ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି ନେତା। ସମସ୍ୟା ବହୁଳ ଜିଲ୍ଲା ତାଲିକାରେ ନୂଆପଡ଼ାର ନାଁ ଆମେ ସବୁବେଳେ ଶୁଣିଛେ, କିନ୍ତୁ ପ୍ରସଙ୍ଗ ଉପରେ ଆଲୋଚନା ହେଉନାହିଁ। ଜିଲ୍ଲାରେ ଗମନାଗମନ, ଯୋଗାଯୋଗ, ନିଯୁକ୍ତି ସୁବିଧା ନାହିଁ, ଲୋକେ ଦାଦନ ଖଟିବାକୁ ଯାଉଛନ୍ତି। ସରକାରୀ ଭାବରେ ହୁଏତ ଏ ସଂଖ୍ୟା କମ୍ ଥାଇପାରେ। ବେକାରୀ ସମୟରେ ଜଡ଼ସଡ଼ ନୂଆପଡ଼ା ଜିଲ୍ଲା ହେଉଛି। ନୂଆପଡ଼ାର ଅନ୍ୟତମ ପ୍ରମୁଖ ସମସ୍ୟା ଦାଦନ ଏବଂ ଏହି ଦାଦନ ସମସ୍ୟାକୁ ନେଇକରି ନୂଆପଡ଼ାରେ କିନ୍ତୁ ଏଥର ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଲା ଭଳି ଲାଗୁନି। ଅନୁକମ୍ପା, ସହାନୁଭୂତିମୂଳକ ଭୋଟ ପାଇବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ପ୍ରୟାସ କରୁଛନ୍ତି। ପେଟ ପାଇଁ ଅନ୍ୟ ରାଜ୍ୟକୁ ଦାଦନ ଯାଉଛନ୍ତି 32,000। ଚିନ୍ତା କରନ୍ତୁ ଯେ ଦାଦନ କେତେ ପରିମାଣର ଲୋକ ଯାଉଛନ୍ତି ଏବଂ ବାହାର ରାଜ୍ୟକୁ ଯାଉଛନ୍ତି, ପର ରାଜ୍ୟରେ ମୂଲ ଲାଗୁଛନ୍ତି, ଦାଦନ ଖଟି ଗୁଜରାଣ ମେଣ୍ଟାଉଛନ୍ତି। ସେମାନେ ନୂଆପଡ଼ାରେ କୌଣସି ପ୍ରକାର ସୁବିଧା ସୁଯୋଗ ପାଉନାହାନ୍ତି। କୋମନା ବ୍ଲକରେ କୁରୁମପୁରୀ, ପଲସିପାଣି ଏବଂ ମାନିଗୋଡ଼ା ପଞ୍ଚାୟତରେ ଶହ ଶହ ଦାଦନ ଯିବାର ଚିତ୍ର ଆମେ ଏକ୍ସକ୍ଲୁସିଭଲି ଆମ ସହଯୋଗୀ ଲିପନଙ୍କ ଜରିଆରେ ମଧ୍ୟ ଦେଖେଇଛୁ ଆପଣଙ୍କୁ। ଗୋଟିଏ ପଞ୍ଚାୟତର କଥା ଚିନ୍ତା କରନ୍ତୁ, 700ରୁ ଅଧିକ ଲୋକ ଯଦି ଦାଦନ ଖଟିବାକୁ ଯାଉଛନ୍ତି, ଚିତ୍ର ହୁଏତ 32,000 ନୁହେଁ, ଆହୁରି ଅଧିକ ବି ହୋଇପାରେ। ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସରକାରୀ ଭାବରେ ନୂଆପଡ଼ାରେ 4,500ରୁ 5,000 ଲୋକ ଯାଉଛନ୍ତି। ଉପନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବା କଥା ଦାଦନ। ସବୁ ରାଜନୈତିକ ଦଳ ୟା ଉପରେ ଫୋକସ୍ କରିବା କଥା, କିନ୍ତୁ ଦାଦନକୁ ପ୍ରସଙ୍ଗରେ ସବୁ ରାଜନୈତିକ ଦଳ ଅସମ୍ଭବ ନୀରବତା ଅବଲମ୍ବନ କରୁଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ବି ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ବିଳମ୍ବ ହେଲା, ମୁଁ କ୍ଷମା ଚାହୁଁଛି ଆପଣଙ୍କ ଠାରୁ। ସାର୍, ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେଉଛି ବୋଲି ଆପଣଙ୍କୁ ଲାଗୁଛି କି? ଆପଣ ତ କିଛି ଦିନ ହେଲା ନୂଆପଡ଼ାରେ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଶୁଣିପାରୁଛନ୍ତି? ଓକେ, ତ ଇଏ ଲଗାତାର ଭାବରେ ଚିତ୍ର ଆମେ ଦେଖୁଥିଲୁ। ଏଥର କଂଗ୍ରେସର ନେତା ବା ପିସି ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସ କହୁଛନ୍ତି, ଆମେ ଏଥର ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ ନିର୍ବାଚନ ଲଢ଼ୁଛି। ବାସ୍ତବିକ ଭାବରେ କଂଗ୍ରେସ ଏ ନିର୍ବାଚନକୁ ଖୁବ୍ ଗମ୍ଭୀରତାର ସହିତ ଲଢ଼ୁଛି। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ବିଜୁ ଜନତା ଦଳ ଏଠି ଗୋଟେ ଲୁଜିଂ ବ୍ୟାଟେଲ୍ ଲଢ଼ୁଥାଇପାରେ, ଯେହେତୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଅନ୍ୟ ବା ବରଗଡ଼ ଅତାବିରାରୁ ତାଙ୍କୁ ଅଣାଗଲା, ଯେ ଅଚାନକ ଭାବରେ ଥୋପି ଦିଆଗଲା କି, ୟାକୁ ନେଇକରି ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା। କିନ୍ତୁ ନବୀନ ପଟ୍ଟନାୟକ ନିଜେ ଯାଇକରି ଦୁଇ ଦୁଇ ଥର ପ୍ରଚାର କରିବାର କାର୍ଯ୍ୟକ୍ରମ ରହୁଛି। ଏଥିରୁ ହିଁ ଅନୁମାନ କରି ହେଉଛି ଯେ ବିଜୁ ଜନତା ଦଳ ବହୁତ ସିରିୟସଲି ନିର୍ବାଚନ ଲଢ଼ୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେହେତୁ ଶାସକ ଦଳ, ସେଇଥିପାଇଁ ସେମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ସୃଷ୍ଟି ହୋଇଛି ଯେ ଉପନିର୍ବାଚନ ମାନେ ଶାସକ ଦଳ, ତେଣୁ ସେମାନେ ଫ୍ଲୋର୍ ମ୍ୟାନେଜମେଣ୍ଟ ଖୁବ୍ ଭଲ କରିପାରୁଛନ୍ତି। ନେତା, ମନ୍ତ୍ରୀ, କର୍ମୀ ସେଠି ଡେରା ପକେଇକି ଅଛନ୍ତି। ଛତିଶଗଡ଼ର ଇମ୍ପାକ୍ଟ ମଧ୍ୟ ରହିବ। ଏକଥାକୁ ମଧ୍ୟ କିଛି ସମୟ ପୂର୍ବରୁ ଆମ ସହଯୋଗୀ ବିବର୍ତ୍ତନ ଏବଂ ମୌସୁମୀ ସୂଚନା ଦେଉଥିଲେ ଯେ ଛତିଶଗଡ଼ର ଅନେକ ନେତା ଆସିକି ଡେରା ପକାଉଛନ୍ତି ଏବଂ ଏ ସଂଖ୍ୟା ବର୍ତ୍ତମାନ ଠାରୁ ଆହୁରି ବଢ଼ିବ, ଯେହେତୁ ଆଉ ଅଳ୍ପ ଦିନ ବାକି ରହିଲା ନିର୍ବାଚନ ପ୍ରଚାର। ତେଣୁ ଛତିଶଗଡ଼ ଇମ୍ପାକ୍ଟ ହୁଏତ, ଯେହେତୁ ପାଖ ପଡ଼ୋଶୀ ରାଜ୍ୟ ହେଉଛି ଛତିଶଗଡ଼, ତେଣୁ ତାର ଏକ ବଡ଼ ଇମ୍ପାକ୍ଟ ବା ତାର ଏକ ବଡ଼ ପ୍ରଭାବ ପଡ଼ି ବି ପାରେ। ତ ଦେଖିବା କଥା, 14 ତାରିଖ ଦିନ ସବୁକିଛି ସ୍ପଷ୍ଟ ଆସିଯିବ ଫଳାଫଳ ଘୋଷଣା ହେଲା ପରେ। ତେବେ ପାଇଁ ଭୋଟର ଭଗବାନ, ଅର୍ଥାତ୍ ପ୍ରାର୍ଥୀମାନେ ବର୍ତ୍ତମାନ ଜୋରଦାର ପ୍ରୟାସ କରୁଛନ୍ତି, ନେତା ଜୋରଦାର ପ୍ରୟାସ କରୁଛନ୍ତି ଭୋଟରଙ୍କ ପାଖରେ କେମିତି ଯାଇ ପହଞ୍ଚିବେ ଏବଂ ସେମାନଙ୍କୁ ନିବେଦନ ବା ଗୁହାରି କରିବେ ଯେ ଆମ ସପକ୍ଷରେ ଆପଣ ଭୋଟ ଦିଅନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି, ପଶ୍ଚିମ ଓଡ଼ିଶାର ବଡ଼ ଚେହେରା। ଶ୍ରୀଯୁକ୍ତ ଦାସ, ବ୍ୟସ୍ତତା ଭିତରେ ଆପଣ ସମୟ ଦେଇଥିବାରୁ ମୁଁ ବହୁତ ବହୁତ କୃତଜ୍ଞତା ଜାହିର କରୁଛି କନକ ନ୍ୟୁଜ୍ ତରଫରୁ ଏବଂ ଧନ୍ୟବାଦ ବି ଦେଉଛି। ଆପଣଙ୍କର ଇସ୍ତାହାର କିଛି ସମୟ ପରେ ଆମେ ଶୁଣୁଥିଲୁ ଯେ ଶିକ୍ଷା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି କୃଷି, ଜଳସେଚନ, ପର୍ଯ୍ୟଟନ, ଗମନାଗମନ ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ଆଦିବାସୀଙ୍କ ଅଧିକାର ଏବଂ ଦାଦନ ରୋକିବା ଦଳର ପ୍ରାଥମିକତା ଆପଣ କହୁଛନ୍ତି। କିନ୍ତୁ ସାର୍, କେଉଁଠି ନା କେଉଁଠି ଆମେ ଅନୁଭବ କରୁଛୁ ଯେ ପ୍ରସଙ୍ଗ ଭିତ୍ତିରେ ଏଥର ନୂଆପଡ଼ା ନିର୍ବାଚନ କାହିଁକି ଲଢ଼େଇ ହେଲା ଭଳି ଲାଗୁନି? ଓକେ, ଭକ୍ତ ଦାସଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଘାସିରାମ ମାଝୀଙ୍କ ଚିତ୍ର ଆପଣ ଦେଖୁଛନ୍ତି, ଅଜୟ ଲଲ୍ଲୁଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ଅଜୟ ଲଲ୍ଲୁ ଯିଏକି ପ୍ରଭାରୀ ରହିଛନ୍ତି, ସେ ମଧ୍ୟ ଆସିକରି ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି। ଆପଣ ଏଥିରୁ ଅନୁମାନ କରିପାରୁଥିବେ ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ କେତେ ଗୁରୁତ୍ୱର ସହିତ, ଗମ୍ଭୀରତାର ସହିତ ନିର୍ବାଚନକୁ ନେଇକି ଲଢ଼ୁଛନ୍ତି। କାରଣ କଂଗ୍ରେସ ପାଇଁ ଇଏ ଡୁ ଅର୍ ଡାଏ ମ୍ୟାଚ୍, ଭକ୍ତ ଦାସଙ୍କ ପାଇଁ ଏକ ଏସିଡ୍ ଟେଷ୍ଟ। ତେଣୁ ଭକ୍ତ ଦାସ ତମାମ ରାଜନେତାଙ୍କୁ ଧରିକିରି ବର୍ତ୍ତମାନ ଘାସିରାମ ମାଝୀ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କଂଗ୍ରେସ ପାଖରେ ଏଠି ଗୋଟେ ବଡ଼ ସୁଯୋଗ ଅଛି ଏବଂ ସେ ସୁଯୋଗକୁ ଦଳ ଭୋଟରେ ରୂପାନ୍ତରିତ କରିବା ପାଇଁ ଚେଷ୍ଟା କରୁଛି। ଏଇ ଭୋଟକୁ ଏନକ୍ୟାସ୍ କରାଯିବା କେତେ ଦୂର ସମ୍ଭବପର କଂଗ୍ରେସ ପାଇଁ, ତା ବି ଏକ ବଡ଼ ପ୍ରଶ୍ନ। କାରଣ ବିଗତ ଅନେକ ଉପନିର୍ବାଚନ ଆମେ ଦେଖିଛେ, କଂଗ୍ରେସ ଏତେଟା ଭଲ ପ୍ରଦର୍ଶନ କରିପାରି ନାହିଁ। କିନ୍ତୁ ଏ ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବାକୁ ଯାଉଛି। ଶ୍ରୀଯୁକ୍ତ ଭକ୍ତ ଦାସ ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଇସ୍ତାହାରଟି ପଢ଼ୁଥିଲୁ, ଅଳ୍ପ ପଢ଼ିଛୁ ଅବଶ୍ୟ। ଏଇ କିଛି ସମୟ ପୂର୍ବରୁ ଆପଣ ଇସ୍ତାହାର ଜାରି କରିଛନ୍ତି ବା ସଂକଳ୍ପ ପତ୍ର ଆଣିଛନ୍ତି। ଏଥିରେ ମୁଖ୍ୟତଃ ଫୋକସ୍ ଆପଣଙ୍କର କ'ଣ ନୂଆପଡ଼ାକୁ ନେଇକରି?
ଆପଣ ଦେଖନ୍ତୁ, ଆପଣମାନେ ଚିଫ ମିନିଷ୍ଟର ମାନେ ଆସିବା ବଡ ପ୍ରୋଗ୍ରାମକୁ ଦେଖିକି ଯଦି କହିବେ ତାଙ୍କର ଭଲ ଅଛି ବେଲେ, ଆପଣ ଏଇଟା ବି ଦେଖିବା କଥା, ଯେମିତି ନବୀନ ବାବୁ ଆସିଥିଲେ, ତାଙ୍କ ପ୍ରୋଗ୍ରାମରେ ନବୀନ ବାବୁ କହିଲା ବେଳକୁ ଲୋକ ପଳେଇଗଲେ। ଯୋଉମାନଙ୍କୁ ପଇସା ଦେଇ ଗଣା ହେଇଥିଲା, ପୁରା ପେଣ୍ଡାଲ, ପୁରା ଅଡିଏନ୍ସ ଖାଲି ଥିଲା। 500 ବାବୁ 6 ମିନିଟ ଭାଷଣ ପଳେଇଲେ, ବୁଝିଲେ ତ? ଲୋକ ତାଙ୍କ ସାଙ୍ଗରେ ନାହାନ୍ତି ଏବେ।
ଲୋକ କଂଗ୍ରେସ ସହିତ କାହିଁକି ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କ ପ୍ରୋଗ୍ରାମ ଲୋକ ଖାଇବା ଖାଦ୍ୟ ଗଲେ, ଏଇଟା ତ ପ୍ରମାଣ ଗୁଡାକ। ଆପଣ ସୋବାଜି କରିପାରୁନ ଆମ ପାଖରେ, ତାଙ୍କର ପାଖରେ ରୁଲିଂ ପାର୍ଟି ଅଛି, 25 ବର୍ଷ ଥିଲେ କ୍ଷମତାରେ ଏବଂ ଇଏ ସରକାରରେ ଅଛନ୍ତି, ଅପ୍ରବଳ ପଇସାର। ନୂଆପଡ଼ାବାସୀ ନିଷ୍ପତ୍ତି କରିସାରିଛନ୍ତି। ଆମେ ଯେତେ ଶୋ କରିବା ପ୍ରତ୍ୟେକ ପଞ୍ଚାୟତରେ।
ଏଥର ଆପଣଙ୍କ ଷ୍ଟ୍ରାଟେଜି କ'ଣ?
ନାଇଁ, ଆମ ଷ୍ଟ୍ରାଟେଜି ତ ବର୍ତ୍ତମାନ ଆମେ ଗ୍ରାସରୁଟରେ ବୁଥକୁ ଧରିଛୁ, ପଞ୍ଚାୟତକୁ ଧରିଛୁ।
ଏଇ କିଛି ସମୟ ପୂର୍ବରୁ ସୁଜିତ କୁମାରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ ଭୋଟ ବ୍ୟବଧାନ ଆମେ 40ରୁ 50 ହଜାର ଭୋଟରେ ଜିତିବୁ ନୂଆପଡ଼ା। ଆପଣଙ୍କର କ'ଣ ଆସେସମେଣ୍ଟ?
କେତେ ଭୋଟରେ ଜିତିବେ?
40ରୁ 50 ହଜାର।
40ରୁ 50 ଭୋଟ ତାଙ୍କ ପାଖକୁ ଆସିବ କୋଉଠୁ, ଆପଣ ବିଚାର କରନ୍ତୁ। ଗତ ନିର୍ବାଚନରେ ସେମାନେ, ଏବେ ତ ଗଣିତ ନା, ଗତ ନିର୍ବାଚନରେ ସେମାନେ ନମ୍ବର 3 ଥିଲେ, ଘାସିରାମ ମାଝୀ ନମ୍ବର 2 ଥିଲେ। ବର୍ତ୍ତମାନ
ସାର୍, ସେମାନେ ଶାସକ ଦଳକୁ ଆସିଛନ୍ତି ନା, ତ ଉପନିର୍ବାଚନ ମାନେ ଶାସକ ଦଳ, ଏମିତି ଏକ ଧାରଣା ବି ତ ରହିଛି ଓଡ଼ିଶାରେ। ଓକେ, ଶ୍ରୀଯୁକ୍ତ ଭକ୍ତ ଦାସଙ୍କ ସହିତ ପୁଣି ଥରେ ଆମେ ହଁ ସାର୍, କୁହନ୍ତୁ।
ତାଙ୍କର ଭାବ ସେଇ ଶାସକ ଦଳକୁ ଯିବାଟା ଲୋକ ପସନ୍ଦ କଲେ ନାହିଁ, ଭୋଟର ପସନ୍ଦ କଲେ ନାହିଁ। ସେଇଟା ପ୍ରମାଣ ହଉଛି ଯେ ବିଜେପିର ଏଇଭଳିଆ କ୍ୟାଣ୍ଡିଡେଟ ଚୋରି ଭଳିଆ ବ୍ୟବହାର କରିବାଟା କୁ ଭୋଟର ବୟକଟ କରିଛନ୍ତି। ସେଥିପାଇଁ ସିଏମ ମିଟିଂକୁ ଆସୁନାହାନ୍ତି ଲୋକେ। ଯୋଉଠି ବ୍ୟାପକ ଲୋକ ହେବା କଥା, ସେଇଠି 10,000 ଚେୟାର ଖାଲି ରହୁଛି ବେଲେ କୋଉଠୁ ଭୋଟ ଆଣିବେ? ଇଭିଏମ ରେ ଆଗରୁ ସେଟିଂ କରିଦେଇଛନ୍ତି ବୋଲେ କୁହନ୍ତୁ। ଇଭିଏମ ରେ ଗୋଟେ ଜିନିଷ ହେଇପାରିବ, ସେମାନେ ଇଭିଏମ ରେ ସେଟିଂ କରିଦେଇଛନ୍ତି ନା କିମ୍ବା ଇଭିଏମ ଚେଞ୍ଜ କରିବା ପାଇଁ ବାଟରେ କିଛି ଯୋଜନା ରଖିଛନ୍ତି କି ଷ୍ଟ୍ରଙ୍ଗ ରୁମରେ କିଛି ଯୋଜନା ରଖିଛନ୍ତି ବୋଲେ, ସେ ଯୋଉ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି, ତାର ଗୋଟେ ପ୍ରମାଣ କିଛି ରହିବା କଥା ନା, ବ୍ୟାକଗ୍ରାଉଣ୍ଡ ରହିବା କଥା। ବିଜେଡିର ଭୋଟ ନାଇଁ ଥିଲା କି ବିଜେଡି?
ସେମାନେ କହୁଛନ୍ତି ଯେ ଇନପୁଟ ସବସିଡି, ଚାଷୀଙ୍କ ପାଇଁ ଏମଏସପି, ତା ଛଡ଼ା ସୁଭଦ୍ରା, ଇଏ ସବୁ ଗେମ୍ ଚେଞ୍ଜର ହେବ ସେମାନଙ୍କ ପାଇଁ।
କିଛି ଚେଞ୍ଜ ହେବ ନାହିଁ। ସୁଭଦ୍ରା ଯୋଜନାର କିଛି ଏଫେକ୍ଟ ନାହିଁ। ଏବେ 25,000 ଲୋକକୁ ବଞ୍ଚିତ କରିଛନ୍ତି। ସୁଭଦ୍ରା ଯୋଜନାରୁ 25,000 ମହିଳା ବଞ୍ଚିତ ହେଇଛନ୍ତି ଏଇ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ। ଯୋଉମାନେ ସ୍କଲାରସିପ ଷ୍ଟାଇପେଣ୍ଡ ପାଉଥିଲେ +2, +3ରେ, ସେମାନଙ୍କୁ ଡିପ୍ରାଇଭ କରିଦେଲେ, ବୁଝିଲେ?
ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଣାଯାଉଛି ପ୍ରଚାର କରିବା ପାଇଁ।
ଦୁଇଥର ଗଲା ପରେ ବି ଘାସିରାମ ମାଝୀର ୱେଭ ଆଜି ବି ଅଛି ଆଉ କରେଣ୍ଟ ବହୁତ ଜୋରରେ ଚାଲିଛି। ଲୋକେ ବିଜେଡିରୁ ପଇସା ନଉଛନ୍ତି, ଫେସିଲିଟି ନଉଛନ୍ତି, ଭିଡ ଭାଡରେ ଟିକେ ଆସିକି ପଳେଇ ଯାଉଛନ୍ତି। ସେଇଟା ସେ ସୋବାଜି ଟିକେରେ ସାମିଲ ହଉଛନ୍ତି। ଆମେ ବର୍ତ୍ତମାନ ସୋବାଜି ନ କରିକି ଆଗ ଯେତେ କରିବା କଥା ଆମେ କଲୁ। 3000 ଲୋକ ର୍ୟାଲି କଲେ, ବାଇକ୍ ର୍ୟାଲି, 12,000 ଲୋକ ନୋମିନେସନରେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ପଞ୍ଚାୟତ।
ସାର୍, ଲୋକ ଯୋଉଠି କ'ଣ ଉପସ୍ଥିତ ରୁହନ୍ତି ବା ଅଧିକ ଲୋକ ଗୋଟେ ସଭାରେ ହେଲେ ବା ନୋମିନେସନରେ ଅଧିକ ଲୋକ ହେଇଯାଆନ୍ତି ଯୋଉଠି, ସେଠି କ'ଣ ଆପଣଙ୍କୁ ଭୋଟ ମିଳିଯିବ ବୋଲି ଗ୍ୟାରେଣ୍ଟି ଅଛି?
ନା, ଆମେ ପଞ୍ଚାୟତ ମାନଙ୍କରେ 4 ଘଣ୍ଟା 5 ଘଣ୍ଟା ଧରି ସଭା ଗୁଡାକ କରିଛୁ। 1000, 2000, 500 ଲୋକର ଛୋଟ ପଞ୍ଚାୟତ ହେଲେ ବି ଏକ୍ସଟେନ୍ସିଭଲି ଆମେ କରିଛୁ ସମୁଦାୟ ଏରିଆରେ। ଏବଂ ରାତିରେ ଆମେ ଗୋଟେ ଦିନ ପଦଯାତ୍ରା କରୁ, ରାତିରେ ବି ଆମ ସାଙ୍ଗରେ ଲୋକମାନେ ଚାଲିଲେ। ତ ଯୋଉଠି ଭୋଟର ଇଣ୍ଟରେଷ୍ଟ ନଉଛି, ଘାସିରାମ ମାଝୀ ଜିନ୍ଦାବାଦ, ଇସ ବାର ଘାସିରାମ ମାଝୀ, ସେ ସ୍ଲୋଗାନ ଯୋଉ ହିସାବରେ ଗାଁ ଗାଁରେ ଗୁଞ୍ଜନ ହଉଛି, ଘରେ ଘରେ ପୁରେ ପୁରେ।
ସାର୍, ଆମେ ଅନେକ ସମୟରେ ଦେଖୁ କଂଗ୍ରେସ ଭିତରେ ଯୋଉ ଜୋଶଟି ଥାଏ ତାହା ବହୁତ ଦିନ ପର୍ଯ୍ୟନ୍ତ ରୁହେ, କିନ୍ତୁ ଶେଷ ଆଡ଼କୁ କଂଗ୍ରେସ ଟିକେ ଜୋଶ ହରାଇ ଦିଏ। ଫ୍ଲୋର ମ୍ୟାନେଜମେଣ୍ଟର କଥା ଆସିଯାଏ, ଫ୍ଲୋର ମ୍ୟାନେଜମେଣ୍ଟ ଠିକଠାକ ହେଇପାରୁନି। ଏଥର ତାକୁ ମ୍ୟାନେଜ କରିଛନ୍ତି କି ଆପଣ?
ବିଗିନିଂ ରୁ କଂଗ୍ରେସ ଯୋଉ ଷ୍ଟାଣ୍ଡ ରଖିଥିଲା ଆଗରୁ, ବାଇ ଇଲେକ୍ସନ ମାନେ ଦେଖିବେ, ବିଗିନିଂ ରୁ କଂଗ୍ରେସକୁ ଡାଉନୱାର୍ଡ ଚାଲିଥାଏ ସେଇ ହିସାବରେ ବାଇ ଇଲେକ୍ସନ ମାନଙ୍କରେ। ଏଠି ବିଗିନିଂ ରୁ ଅପୱାର୍ଡ ହେଇ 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 ଚାଲି ଚାଲି ଚାଲିଛି। ବର୍ତ୍ତମାନ ଭୋଟ କନସୋଲିଡେଟ ହେଇଗଲାଣି। ଏବେ ଯିଏ ଯେତେ ଟେମ୍ପରିଂ କଲେ, ମୋ ଲୋକ ଆଣି ଭିଡ ଆଣିବେ ବେଲେ ଆଣନ୍ତୁ। ଆମେ ଭିଡ ଆଣିବା ପ୍ରୋଗ୍ରାମ ଏବେ କରୁନାହୁଁ। ଆମେ ଟେକ୍ନିକାଲି ଦେଖିଲୁ, ଭିଡ ଆଣିବା ପ୍ରୋଗ୍ରାମ ଆଣିଦେଲେ ଆମର ବୁଥ ଆଫେକ୍ଟେଡ ହେବ।
କିନ୍ତୁ ସାର୍, ଉପନିର୍ବାଚନ ମାନେ ଆମେ ବିଗତ ଦିନରେ ଦେଖିଛୁ, ଯେତେବେଳେ ଶାସକ ଦଳ ଥିଲା ବିଜୁ ଜନତା ଦଳ, ଉପନିର୍ବାଚନ ମାନେ ବିଜେଡି, ଆଉ ଏଥର ଉପନିର୍ବାଚନ ମାନେ ଶାସକ ଭାରତୀୟ ଜନତା ପାର୍ଟି ବୋଲି ବିଜେପି କହୁଛି।
ନାଇଁ, ସେଇଟା ସେଇ ଯୋଉ ଥିଲା ସେଇଟାକୁ ଦେଖି କହୁଛନ୍ତି। କିନ୍ତୁ ଏଇ ଇଲେକ୍ସନ କଂଗ୍ରେସ କେମିତି ଲଢୁଛି ସେଇଟା ଦେଖନ୍ତୁ। ଏଇ ଇଲେକ୍ସନ କଂଗ୍ରେସର ମଇଦାନରେ ଏକ ନମ୍ବର ହେଇକି ଠିଆ ହେଇଛି।
ଆପଣଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜୁ ଜନତା ଦଳ ନା ଭାରତୀୟ ଜନତା ପାର୍ଟି?
ନାଇଁ, ଏବେ ସେମାନେ ଦୁଇ ଜଣ ତାଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ନା, ସେମାନେ କହୁଛନ୍ତି ଯେ କଂଗ୍ରେସ ଆଉ ବିଜେଡି ନମ୍ବର 2, ନମ୍ବର 3 ପାଇଁ ଲଢ଼େଇ ଲଢୁଛନ୍ତି। ସୁଜିତ କୁମାର କହିଲେ କିଛି ସମୟ ପୂର୍ବରୁ।
ଆମେ ନମ୍ବର 1 ଅଛୁ। ଏବେ ତାଙ୍କ ଭିତରେ ଲଢେଇ ଚାଲିଛି, ଆପଣ ଦେଖୁନାହାନ୍ତି?
ତାହେଲେ ଭୋଟ ବ୍ୟବଧାନ କେତେ ହବ ଶ୍ରୀଯୁକ୍ତ ଭକ୍ତ ଦାସ? ଭୋଟ ବ୍ୟବଧାନ କଂଗ୍ରେସ କ'ଣ ଆଶା କରୁଛି, ଆପଣ କ'ଣ କାଲକୁଲେସନ କ'ଣ?
କଂଗ୍ରେସ ବିପୁଳ ଭୋଟରେ ବିଜୟ କରିବ। ମୁଁ ଏକ୍ଜାକ୍ଟ ଭୋଟ ସଂଖ୍ୟା ଆପଣ କହିପାରୁନି, କାହିଁକି ଓନ୍ଲି ମେସିନ ମ୍ୟାନେଜମେଣ୍ଟ କହିବା ଲୋକ ଏକ୍ଜାକ୍ଟଲି କହିପାରିବେ। ମାଇକ୍ରୋ ମ୍ୟାନେଜମେଣ୍ଟ ସେମାନେ କରୁଛନ୍ତି, ଆମେ ବି ମାଇକ୍ରୋ ମ୍ୟାନେଜମେଣ୍ଟ କରୁଛୁ ଏବଂ ଫିଲ୍ଡରେ ଆମେ ତାଙ୍କଠୁ ବେଶୀ ମଜବୁତ ଅଛୁ। ତାଙ୍କର ଫିଲ୍ଡରେ କମ ଲୋକ ଅଛନ୍ତି, ଯଦି ଅଛନ୍ତି ତାଙ୍କ ପାଖରେ ମ୍ୟାନେଜ କରିବା ଲୋକ ଆସୁଛନ୍ତି, ଏମଏଲଏ ମନ୍ତ୍ରୀ ମାନେ। ଆମର ବି ଛତିଶଗଡ଼ରୁ 15 ଜଣ ବିଧାୟକ ଆସିଛନ୍ତି ଆଉ ଆମରି 11 ଜଣ 12 ଜଣ ବିଧାୟକ ଅଛନ୍ତି ଏବଂ ମ୍ୟାନେଜମେଣ୍ଟ ଆମର ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ପଞ୍ଚାୟତ ଲେଭେଲରେ, ବୁଥ ଲେଭେଲରେ କନସଲଟେସନ ଚାଲିଛି।
ଆପଣ ବିଜୁ ଜନତା ଦଳ ଏଆଇ ଇଣ୍ଟେଲିଜେନ୍ସର ବ୍ୟବହାର କରୁଛି ବୋଲି ଚର୍ଚ୍ଚା ହେଉଛି। ଆପଣ କ'ଣ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଉପରେ ବିଶ୍ୱାସ କରୁଛନ୍ତି ନା ଏଆଇ ଇଣ୍ଟେଲିଜେନ୍ସ ଉପରେ ବିଶ୍ୱାସ କରୁଛନ୍ତି?
ନାଇଁ, ଆମର ତ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମେ ଡେଲି ନଉଛୁ। ଏଆଇ ଇଣ୍ଟେଲିଜେଣ୍ଟ ଉପରେ କଣ ବିଶ୍ୱାସ କରିବେ କୁହନ୍ତୁ? ଏଆଇ ଇଣ୍ଟେଲିଜେଣ୍ଟ କଣ ଦେଖିବ? Whatever talks would be, dialogue would be there in the atmosphere, in the public domain.
ଚର୍ଚ୍ଚା ଏହା ହେଉଛି ଶ୍ରୀଯୁକ୍ତ ଭକ୍ତ ଦାସ ଯେ ଏଇ ନିର୍ବାଚନ କଂଗ୍ରେସ ପାଇଁ ଯେତିକି ଆହ୍ୱାନ, ଭକ୍ତ ଦାସଙ୍କ ପାଇଁ ଗୋଟେ ବଡ଼ ଏସିଡ୍ ଟେଷ୍ଟ।
ନାଇଁ, ଏଇଟା ନିଶ୍ଚିତ ଭାବରେ ମୋର ନିର୍ବାଚନ ମଣ୍ଡଳୀ, ମୋର ପାର୍ଲାମେଣ୍ଟରେ ଯାଉଛି, ତେଣୁ ନିଶ୍ଚିତ ଭାବରେ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ମୁଁ ଯୋଉ ନିର୍ବାଚନ ମଣ୍ଡଳୀରେ 2 ଦିନ ଆସୁଥିଲି, ମୁଁ ମାସେ ହେଲା ବସିଛି। ମୁଁ ଏ ନିର୍ବାଚନ ମଣ୍ଡଳୀରେ 2 ଦିନ ଆସିକି ଭୋଟ ନଉଥିଲି। ଏଠି ଯେତେବେଳେ ମୁଁ ବସିଛି ମାସେ ପାଇଁ, ମୋର ପୁରୁଣା ଲୋକ ସବୁ ଆକ୍ଟିଭ ହେଇଗଲେଣି, ବିଜେଡିରୁ ବହୁତ ଲୋକ ପଳେଇ ଆସିଛନ୍ତି।
ସାର୍, ଇଏ ଶ୍ରୀଯୁକ୍ତ ଭକ୍ତ ଦାସ, ମୁଁ ଟିକେ କଠୋର ଭାବରେ ପ୍ରଶ୍ନଟି ପଚାରିବାକୁ ଚାହୁଁଛି ଆପଣଙ୍କୁ ଯେ ପ୍ରକୃତରେ ମାସେ ହେଲା ଆପଣ ସେଠି ବସିକି ରହିଛନ୍ତି, ହଲୁ ନାହାନ୍ତି ଭକ୍ତ ଦାସ। ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ସବୁଠାରୁ ଅଧିକ ଯଦି କିଏ ପ୍ରଚାର କରୁଛି, କିଏ ପ୍ରଚାର କାର୍ଯ୍ୟରେ ସାମିଲ ହେଉଛି, ସେ ହେଉଛନ୍ତି ଭକ୍ତ ଦାସ। ସାର୍, ଇଏ ନିର୍ବାଚନ ଜିତିବାର ଜିଦ୍ ନା ହାରିବାର ଭୟ?
ହାରିବାର କିଛି ଭୟ ନାହିଁ। ନିର୍ବାଚନ ଜିତିଲେ ଓଡ଼ିଶାର ରାଜନୀତି ବଦଳିବ, ସେଥିପାଇଁ ଏ ଚେଷ୍ଟା। ଏ ଚେଷ୍ଟା ହଉଛି ଲୋକଙ୍କର ବିଶ୍ୱାସ ଯୋଉ ହେଇଛି, ଆମେ ଯୋଉ ବିଗତ 7-8 ମାସରେ ଯୋଉ ପରିଶ୍ରମ କରିଛୁ, ଲୋକଙ୍କ ଭିତରେ ଯୋଉ ଉତ୍ସାହ କଂଗ୍ରେସ ପାର୍ଟି ପାଇଁ ସମଗ୍ର ରାଜ୍ୟରେ ଦେଖାଦେଇଛି, ଏଇ ନିର୍ବାଚନ ଜିତିଗଲେ ସେଇଟା ବିଶ୍ୱାସରେ ପରିଣତ ହେଇଯିବ।
ଓକେ, ଠିକ ଅଛି, ବହୁତ
ସେଥିପାଇଁ ଆମେ କଷ୍ଟ କରୁଛୁ, ସେଥିପାଇଁ ଆମେ କଷ୍ଟ କରୁଛୁ।
ଓକେ, 14 ତାରିଖ ଦିନ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ ହେବ। ଫ୍ଲୋର ମ୍ୟାନେଜମେଣ୍ଟ ଦମଦାର ଅଛି ଏବଂ ଆମେ ସବୁକିଛି ବ୍ୟବସ୍ଥା କରିଛୁ। ଏଥର ଭୋଟ ନିଶ୍ଚିତ ଭାବରେ ଆମ ସପକ୍ଷରେ ଯିବ। ପିସିସି ସଭାପତି ଭକ୍ତଚରଣ ଦାସ ଏକ୍ସକ୍ଲୁସିଭଲି ଆମ ସହିତ ଫୋନ୍ ଯୋଗେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭକ୍ତ ଦାସ, ବ୍ୟସ୍ତତା ଭିତରେ ଆପଣ ସମୟ ଦେଇଥିବାରୁ।